ପାକିସ୍ତାନ ବିଳବିଳଉଛି ଭାରତର ଆକ୍ରମଣରେ, ଭାରତର ଆକ୍ସନରେ ପାକିସ୍ତାନର ଭୟ ବଢୁଛି। ପୁଣି ସାମରିକ ଆକ୍ରମଣ ଭୟରେ ପାକ୍ ଏନ୍ଏସ୍ର ବୈଠକ। ଆପଣ ଜାଣିଥିବେ, ଅସୀମ ମଲିକକୁ ଏନ୍ଏସ୍ର ପରାମର୍ଶଦାତା ଭାବରେ କରାଯାଇଥିଲା, ଯେତେବେଳେ ଭାରତ ତାର ପୁରା ଏନ୍ଏସ୍କୁ ରିଷ୍ଟ୍ରକ୍ଚର କରିଥିଲା ଆଉ ସେନାକୁ ପ୍ରସ୍ତୁତ ରହିବା ପାଇଁ ସେ ଜାରି ରହୁଛି ନିର୍ଦ୍ଦେଶ। ପାକିସ୍ତାନ ତାର ଏୟାର ସ୍ପେସ୍ 48 ଘଣ୍ଟା ପାଇଁ ବନ୍ଦ କରିଦେଇଛି। ଆଉ ଏସବୁ ଭିତରେ ପାକିସ୍ତାନକୁ ଭୟ ଘାରୁଛି। କ'ଣ ଭାରତ ପୁଣି ଅପରେସନ ସିନ୍ଦୁର 2 ଲଞ୍ଚ କରିବ କି? ପାକିସ୍ତାନ ପ୍ରତିଶୋଧ ନେବାକୁ ଆଜି ରାତିରେ ବଡ଼ ଯୋଜନା ମଧ୍ୟ କରିପାରେ ଏବଂ ସେପଟେ ଡରୁଛି ଭାରତ କିଛି ଆକ୍ସନ କରିବ କି? ଭାରତର ଆକ୍ସନରେ ପାକିସ୍ତାନର ଭୟ ବଢୁଛି, ପାକିସ୍ତାନର ଭୟ ବଢୁଛି, ପାକିସ୍ତାନ ଭୟରେ ଥରହର ହେଉଛି। ଆପଣ ଯେମିତି କହୁଥିଲେ, ଅସୀମ ମୁନିର ଏବେ କୋଉଠି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କ'ଣ ଷ୍ଟେଟମେଣ୍ଟ ରଖିବେ ଶେହବାଜ ଶରୀଫ, ସେ ଜାଣିପାରୁନାହାନ୍ତି। ସେନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଜାରି କରିଛି ପାକିସ୍ତାନ। ତ ଏସବୁ ଭିତରେ ପାକିସ୍ତାନ କ'ଣ କରିବ? 48 ଘଣ୍ଟା ପାଇଁ ଏୟାର ସ୍ପେସ୍ ବନ୍ଦ କରିଛି, ସ୍କୁଲ କଲେଜକୁ ବନ୍ଦ କରିଛି। କ'ଣ କରିବ ପାକିସ୍ତାନ? କୋଉଠି ଲୁଚିବେ ଆତଙ୍କୀ? କୋଉ ଜାଗାରେ ଲୁଚିବେ ଏବଂ ଯୋଉ ଜାଗାରେ ତାକୁ ଭାରତ ପାଇବନି? ଏମିତି କିଛି ଚିତ୍ର ବିକାଶ ସାମ୍ନାକୁ ଆସୁଛି। ଭାରତର ଆକ୍ସନରେ ପାକିସ୍ତାନର ବିକାଶ ଭୟ ବଢୁଛି।
ନିହାତି ଭାବରେ ପାକିସ୍ତାନ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବିଳି ବିଳଉଛି ଯେ କରିବ କ'ଣ, ଆକ୍ସନ ନେବ ବା ପ୍ରତିଶୋଧ ନେବ ବା ରାଗ ସୁଝେଇବ ତ କେମିତି ସୁଝେଇବ ଅବିନାଶ, ଇଏ ପାକିସ୍ତାନ ମୁଣ୍ଡରେ ବଡ଼ ଟେନସନ ପଶିଛି। କାହିଁକିନା ଆପଣ ଦେଖିଥିବେ ଯେ ଗତ 24 ଘଣ୍ଟା ଭିତରେ ବା କହିପାରିବା ଅପରେସନ ସିନ୍ଦୁରର ସକ୍ସେସ୍ ପରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କିଭଳି ଭାବରେ ନିଜର ବୟାନ ବଦଳାଉଛନ୍ତି। ପ୍ରଥମେ କହିଲେ ଯେ ଭାରତ ଯଦି ଆକ୍ରମଣକୁ ଟିକେ ବ୍ରେକ୍ ଦେବ ତେବେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଅପରାହ୍ନ ହେଉ ହେଉ ଏ ବୟାନ ବଦଳିଗଲା। ନୂଆ ଏକ ବୟାନ ଆସିଲା ଯେ ସେନାକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି ବା ପୂର୍ଣ୍ଣ ତାଙ୍କୁ ଅଧିକାର ଦିଆଯାଇଛି ଯେ କୌଣସି ପ୍ରକାର ରିଟାଲିଏସନ୍ ପାଇଁ। ତ ପାକିସ୍ତାନ କ'ଣ କହିବ ଏବଂ କେଉଁ ମନ୍ତ୍ରୀ ଆସି କ'ଣ କହିବେ, ତାଙ୍କ ପାଖରେ କୌଣସି ଉତ୍ତର ନାହିଁ। ପାକିସ୍ତାନର ସେନା ମୁଖ୍ୟ କେଉଁଠି ଅଛନ୍ତି ତାହାର କୌଣସି ସୂଚନା ନାହିଁ। ପ୍ରଧାନମନ୍ତ୍ରୀ ଆଗକୁ କ'ଣ କହିବେ, କ'ଣ କରିବେ ସେ ନେଇ ମଧ୍ୟ କୌଣସି ସୂଚନା ନାହିଁ। କେବଳ ଗୋଟିଏ ସୂଚନା ଯାହା ପାକିସ୍ତାନରୁ ସାମ୍ନାକୁ ଆସୁଛି ଯେ ପାକିସ୍ତାନରେ 48 ଘଣ୍ଟା ପାଇଁ ହାଇ ଆଲର୍ଟ ଜାରି କରି ଦିଆଯାଇଛି। ପାକିସ୍ତାନର ଏୟାର ସ୍ପେସ୍କୁ ବର୍ତ୍ତମାନ ସମୟରେ ବନ୍ଦ କରି ଦିଆଯାଇଛି। ବିଶ୍ୱର ସମସ୍ତ ଏୟାରଲାଇନ୍ସ ବର୍ତ୍ତମାନ ସମୟରେ ପାକିସ୍ତାନ ଉପର ଦେଇ ଯାଉନାହାନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଖବର ଯେ ଆଜି ରାତିରେ ପାକିସ୍ତାନର ପୁରା ଆକାଶ ଖାଲି ରହିଛି। ପାକିସ୍ତାନକୁ ସବୁଠାରୁ ବଡ଼ ଭୟ ଘାରିଛି ଯେ ରାତିରେ ପୁଣି ଥରେ କାଲି ଭଳି ସିନ୍ଦୁର 2 ଘଟିବ କି?
ନିଶ୍ଚିତ ଭାବରେ ବିକାଶ, ପାକିସ୍ତାନ ସେଇ କଥାକୁ ଡରୁଛି ଯେ ଭାରତ କ'ଣ କରିବ। ଆପଣ ଜାଣିଛନ୍ତି, ୟୁଏନ୍ ଚାର୍ଟର ହିସାବରେ ଗୋଟେ ରାଷ୍ଟ୍ରର, ଗୋଟେ ରାଜ୍ୟର ରିଟାଲିଏସନର କ୍ଷମତା ଅଛି। ଆତଙ୍କବାଦୀ ଆକ୍ରମଣ କଲେ ଆମେ ଆତଙ୍କବାଦୀଙ୍କୁ ପ୍ରତି ଆକ୍ରମଣ କରିପାରିବା, ସେ କ୍ଷମତା ବା ସେ ଅଧିକାର ସମସ୍ତଙ୍କର ରହିଛି। ଏସବୁ ଭିତରେ ଯଦି ଆମେ ପାକିସ୍ତାନୀ ସେନାକୁ ଟାର୍ଗେଟ କରିଥାନ୍ତୁ, ସାଧାରଣ ଲୋକଙ୍କୁ ଟାର୍ଗେଟ କରିଥାନ୍ତୁ, ହୁଏତ ପାକିସ୍ତାନ କିଛି କରିବାକୁ ସାହସ ଜୁଟେଇଥାନ୍ତା ବା କରିଥାନ୍ତା ବା ଅନ୍ତର୍ଜାତୀୟ ସ୍ତରରେ ଏ କଥାକୁ ଦେଖେଇଥାନ୍ତା। ଆମେ ତ ସେ କଥା କରିନୁ। ସେମାନେ କ'ଣ କରିବେ? ସେମାନେ ଆସି କ'ଣ ଏଇଠି ଆତଙ୍କବାଦୀଙ୍କୁ ମାରିବେ? ଭାରତ କ'ଣ ସେମାନଙ୍କ ଭଳି ଆତଙ୍କବାଦୀଙ୍କୁ ପୋଷିଛି ନା ପାଳିଛି?
ପାକିସ୍ତାନ ଉପରେ ଆଉ ଏକ ଷ୍ଟ୍ରାଇକ୍ ହେବ କି? କାହିଁକି ନା ପାକିସ୍ତାନ ବର୍ତ୍ତମାନ ସମୟରେ ଏଲ୍ଓସିରେ ଏହାର ମନମାନି ଜାରି ରଖିଛି। ଯେଉଁଭଳି ଭାବରେ ପାକିସ୍ତାନକୁ ଚେତାଇ ଦିଆଯାଇଥିଲା ଯେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଭାରତ କାର୍ଯ୍ୟାନୁଷ୍ଠାନ ନେଉଛି, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସ୍ଥିତି ରହିଛି ଏଲ୍ଓସିରେ ସୀମାନ୍ତ ଗ୍ରାମକୁ ଟାର୍ଗେଟ କରୁଛି ପାକିସ୍ତାନ। ସୀମାନ୍ତ ଗ୍ରାମକୁ ଟାର୍ଗେଟ କରି ଯାହା ବଡ଼ ଅପଡେଟ୍ ରହିଛି ଯେ ଲଗାତାର 16 ଘଣ୍ଟା ଧରି ପୁଞ୍ଚ ସେକ୍ଟରରେ ପାକିସ୍ତାନ ସୀମା ସେପଟୁ ଆର୍ଟିଲେରୀ ବା କହିପାରିବା ସାମରିକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ହେଭି ସେଲିଂ ହେଇଛି, ଯେଉଁଥିରେ କି 10ରୁ 15 ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଛି, ଯେଉଁଥିରେ 3ରୁ ଅଧିକ ଶିଶୁ ମଧ୍ୟ ରହିଛନ୍ତି ଏବଂ 40ରୁ ଅଧିକ ସାଧାରଣ ନାଗରିକ ସୀମାନ୍ତ ଗାଁ ଗୁଡ଼ିକର ଏମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତ ବୋଲ ମାନୁନି ପାକିସ୍ତାନ କେଉଁ ପଟେ ରାଗ ସୁଝାଇବ, ସେଥିପାଇଁ ସେ ଛକି ବସିଛି ଏବଂ ଅନ୍ୟ କୌଣସି ବିକଳ୍ପ ନଥିବାରୁ ସୀମାରେ ସିଜ୍ ଫାୟାର ବା ଅସ୍ତ୍ର ବିରତି ଲଗାତାର ଭାବେ ଉଲ୍ଲଂଘନ କରୁଛି। ଇଏ ବଡ଼ ଅପଡେଟ୍ ଯେ ବର୍ତ୍ତମାନ ସମୟରେ ବିକଳ୍ପ ଶୂନ୍ୟ ପାକିସ୍ତାନ ପାଖରେ ଅଛି କ'ଣ, କେବଳ ଏଲ୍ଓସିରେ ସେ ସିଜ୍ ଫାୟାର ଉଲ୍ଲଂଘନ କରୁଛି ଏବଂ ଲଗାତାର ଭାବେ ଅବିନାଶ ଆକ୍ରମଣ କରୁଛି, କାରଣ ପାକିସ୍ତାନ ବର୍ତ୍ତମାନ ସମୟରେ ବିକଳ୍ପ ଶୂନ୍ୟ ହୋଇପଡ଼ିଛି।
ନିଶ୍ଚିତ ଭାବରେ ବିକାଶ, ପାକିସ୍ତାନ ହେଉଛି କାପୁରୁଷ, ପାକିସ୍ତାନ ହେଉଛି ଭୀରୁ। ଏ ଭୀରୁତାର ପରିଚୟ ସେ ପହଲଗାମରେ ଦେଇଛି, ଏ ଭୀରୁତାର ପରିଚୟ ସେ ସବୁ ସମୟରେ ଦେଇଛି, ଯେତେବେଳେ ନିରୀହ ନିରସ୍ତ୍ର ଲୋକମାନଙ୍କ ଉପରେ ଆକ୍ରମଣ କରି ସେମିତି ଏଲଓସିରେ ମଧ୍ୟ ସେମିତି ନିରୀହ ଲୋକଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛି, ଗୁଳି ଚଳାଇବା ପାଇଁ ଚେଷ୍ଟା କରୁଛି। ସେନା ସହିତ ତ ମୁହାଁମୁହିଁ ହେଉଛି ଆଉ ସେନା ତାର ତ ଜବାବ ଦେଉଛି, ବିଏସ୍ଏଫ୍ ତାର ଜବାବ ଦେଉଛି, ବିଏସ୍ଏଫ୍ ଆଲର୍ଟରେ ଅଛି ଏବଂ ଏଲଓସିରେ ମୋଟାର ଗୁଳିମାଡ଼ କରୁଛି, ଖୁଚୁରି ହେବା ପାଇଁ ଚେଷ୍ଟା କରୁଛି ଏବଂ ସେଠି କିଭଳି ଭାବରେ ମୋଟାର ମାଡ଼ କରିବ ଏବଂ ଗୁଳି ଚଳାଇବ ଏମିତି କିଛି କାର୍ଯ୍ୟରେ ଲିପ୍ତ ଅଛି, କିନ୍ତୁ ପାଲଟା ଜବାବ ପାଉଛି ସେନା ତରଫରୁ। ସୀମାବର୍ତ୍ତୀ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି, କାହିଁକି ନା ଇଏ ଟାର୍ଗେଟ ଆର ସାଧାରଣ ଲୋକ, ଟାର୍ଗେଟ ହେଉଛି ସାଧାରଣ ଲୋକ ଆଉ ସାଧାରଣ ଲୋକଙ୍କୁ ଟାର୍ଗେଟ କରି ଭାରତ ସହିତ ଲାଗିବା ପାଇଁ ଚେଷ୍ଟା କରେ, ଯେଉଁଥିପାଇଁ ଅପରେସନ ସିନ୍ଦୁର ପରେ ପାକିସ୍ତାନର ପାଗଳାମି ବଢ଼ିଛି, ପାକିସ୍ତାନର ବାଚଳାମି ବଢ଼ିଛି। ପାକିସ୍ତାନ ବର୍ତ୍ତମାନ ସମୟରେ ଭିଡ଼ଭିଡ଼ ହେଉଛି। ଆଜି ବି ମଧ୍ୟ ପାକିସ୍ତାନ ରାତିରେ ତ କେବେ ଶୋଇପାରିବନି। ଗତକାଲି ପାକିସ୍ତାନ ଶୋଇଥିଲା ଆଉ ଶୋଇଥିଲା, ଶବ୍ଦ ଶୁଭିଲା ଆଉ ଉଠିଲା। ଆଜି କେବେ ପାକିସ୍ତାନ ଶୋଇପାରିବନି। ପାକିସ୍ତାନକୁ ଆଜି ରାତିରେ କେବେ ନିଦ ହବନି ବିକାଶ। ପାକିସ୍ତାନ ଆଜି ରାତିରେ ଶୋଇପାରିବନି। ପାକିସ୍ତାନ ସ୍ୱପ୍ନରେ ଭାରତ ଆସିବ, ଶୋଇଲେ ତ ସ୍ୱପ୍ନ ଦେଖିବ, କିନ୍ତୁ ଶୋଇପାରିବନି ଭାରତ କଥା ଭାବି ଭାବି, ଶୋଇପାରିବନି ଅପରେସନ ସିନ୍ଦୁର କଥା ଭାବି ଭାବି ଶୋଇପାରିବନି ବିକାଶ, ଯେ ଏତେ ନିରୀହ ଲୋକଙ୍କ ମଥାରୁ ସିନ୍ଦୁର ପୋଛିଥିବା ପାକିସ୍ତାନ ଆଜି କିଭଳି ଭାବରେ ଅପରେସନ ସିନ୍ଦୁରର ସମ୍ମୁଖୀନ ହୋଇଛି ବିକାଶ।
ଅବିନାଶ, ଯେଉଁଭଳି ଭାବରେ ପାକିସ୍ତାନର ଅବସ୍ଥା ବର୍ତ୍ତମାନ ସମୟରେ ଯାହା ହେଇଛି ସାରା ବିଶ୍ୱ ଦେଖୁଛି। ବର୍ତ୍ତମାନ ସମୟରେ ଭାରତର ଘାତକ ଆକ୍ରମଣରେ ପାକିସ୍ତାନ ପୁରାପୁରି ଘାଇଲା ହୋଇସାରିଛି। ପାକିସ୍ତାନ ପାଖରେ କୌଣସି ବିକଳ୍ପ ନାହିଁ, ସାମରିକ କାର୍ଯ୍ୟାନୁଷ୍ଠାନ ପାଇଁ ସାହସ ପାଉନି ପାକିସ୍ତାନ। ଆସିମ ମୁନିର ବର୍ତ୍ତମାନ ସମୟରେ କେଉଁଠାରେ ଅଛନ୍ତି ଇଏ କାହାକୁ ବି ଜଣା ନାହିଁ। ବିଶ୍ୱ ଆଗରେ କୁମ୍ଭୀର କାନ୍ଦଣା କାନ୍ଦୁଛି ପାକିସ୍ତାନ। ଜାତିସଂଘର ଚାର୍ଟର କଥା କହୁଛି, ସେଲ୍ଫ ପ୍ରୋଟେକ୍ସନ କଥା କହୁଛି, ଘନ ଘନ ବୈଠକ କରୁଛନ୍ତି ପାକ୍ ସେନା ଏବଂ ଆକ୍ରମଣ ବା ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ପାକିସ୍ତାନ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ପାକିସ୍ତାନର ପାଳିତ ଆତଙ୍କୀ ସଂଗଠନର ସର୍ବନାଶ କରିଦେଇଛି ଭାରତର ଅପରେସନ ସିନ୍ଦୁର, ଯାହାକୁ ନେଇ ବର୍ତ୍ତମାନ ସମୟରେ ସାରା ବିଶ୍ୱରେ ଚର୍ଚ୍ଚା। କିନ୍ତୁ ପାକିସ୍ତାନରେ ବର୍ତ୍ତମାନ ସମୟରେ ଛନକା ପଶିଛି ଯେ ଭାରତ ଆଜି ରାତିରେ ପୁଣି କରିଦେବ କି ଏୟାର ଷ୍ଟ୍ରାଇକ୍? ଅବିନାଶ,
ଡରିବ ତ ସିଏ ନିଶ୍ଚିତ ଭାବରେ ଯିଏ ଭୁଲ କାମ କରିଛି, ଡରିବ ତ ସେ ନିଶ୍ଚିତ ଭାବରେ ଯିଏ ଅନେକ ପ୍ରକାର ଅନୈତିକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ଭାରତ ବାରମ୍ବାର କହିଛି, ବାରମ୍ବାର କହିଛି, ଆରେ ବାବୁ, ଯୋଉ ଆତଙ୍କୀ ମାନଙ୍କୁ ତମେ ପାଳି ପୋଷି ମଣିଷ କରୁଛ, ଯୋଉମାନଙ୍କୁ ମଦ୍ରାସା ନାଁରେ ଆଗକୁ ବଢଉଛ, ମଦ୍ରାସା ଖୋଲିବ କହି ଆତଙ୍କୀଙ୍କ ପାଠଶାଳା ଖୋଲିଛ, ଛୋଟିଆ ଛୋଟିଆ ପିଲାଙ୍କ ମୁଣ୍ଡରେ ବିଷ ଭରୁଛ, ସେମାନଙ୍କୁ କାହିଁ ଆଗକୁ ବଢଉଛ, କାହିଁ ସେ ଆତଙ୍କୀ ସ୍ଥାନକୁ ଆଗକୁ ବଢେଇବା ପାଇଁ ଚେଷ୍ଟା କରୁଛ? ବଡ଼ ଖବର ସାମ୍ନାକୁ ଆସୁଛି, ପାକିସ୍ତାନ ବିଳବିଳଉଛି। ଭାରତର ଆକ୍ରମଣରେ, ଭାରତର ଆକ୍ସନରେ ପାକିସ୍ତାନର ଭୟ ବଢୁଛି। ପୁଣି ସାମରିକ ଆକ୍ରମଣ ଭୟରେ ପାକ୍ ଏନ୍ଏସ୍ର ବୈଠକ। ଆପଣ ଜାଣିଥିବେ ଅସୀମ ମଲିକକୁ ଏନ୍ଏସ୍ର ପରାମର୍ଶଦାତା ଭାବରେ କରାଯାଇଥିଲା, ଯେତେବେଳେ ଭାରତ ତାର ପୁରା ଏନ୍ଏସ୍କୁ ରିଷ୍ଟ୍ରକ୍ଚର କରିଥିଲା ଆଉ ସେନାକୁ ପ୍ରସ୍ତୁତ ରହିବା ପାଇଁ ସେ ଜାରି ରହୁଛି ନିର୍ଦ୍ଦେଶ। ପାକିସ୍ତାନ ତାର ଏୟାର ସ୍ପେସ୍ 47 ଘଣ୍ଟା ପାଇଁ ବନ୍ଦ କରିଦେଇଛି ଆଉ ଏସବୁ ଭିତରେ ପାକିସ୍ତାନକୁ ଭୟ ଘାରୁଛି। କ'ଣ ଭାରତ ପୁଣି ଅପରେସନ ସିନ୍ଦୁର 2 ଲଞ୍ଚ କରିବ କି? ପାକିସ୍ତାନ ପ୍ରତିଶୋଧ ନେବାକୁ ଆଜି ରାତିରେ ବଡ଼ ଯୋଜନା ମଧ୍ୟ କରିପାରେ ଏବଂ ସେପଟେ ଡରୁଛି ଭାରତ କିଛି ଆକ୍ସନ କରିବ କି? ଭାରତର ଆକ୍ସନରେ ପାକିସ୍ତାନର ଭୟ ବଢୁଛି, ପାକିସ୍ତାନର ଭୟ ବଢୁଛି, ପାକିସ୍ତାନ ଭୟରେ ଥରହର ହେଉଛି। ଆପଣ ଯେମିତି କହୁଥିଲେ ଅସୀମ ମୁନିର ଏବେ କୋଉଠି, ତାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। କ'ଣ ଷ୍ଟେଟମେଣ୍ଟ ରଖିବେ ଶେହବାଜ ଶରୀଫ ସେ ଜାଣିପାରୁନାହାନ୍ତି। ସେନାକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଜାରି କରିଛି ପାକିସ୍ତାନ। ତ ଏସବୁ ଭିତରେ ପାକିସ୍ତାନ କ'ଣ କରିବ? 48 ଘଣ୍ଟା ପାଇଁ ଏୟାର ସ୍ପେସ୍ ବନ୍ଦ କରିଛି, ସ୍କୁଲ କଲେଜକୁ ବନ୍ଦ କରିଛି। କ'ଣ କରିବ ପାକିସ୍ତାନ? କୋଉଠି ଲୁଚିବେ ଆତଙ୍କୀ, କୋଉ ଜାଗାରେ ଲୁଚିବେ ଏବଂ ଯୋଉ ଜାଗାରେ ତାକୁ ଭାରତ ପାଇବନି, ଏମିତି କିଛି ଚିତ୍ର ବିକାଶ ସାମ୍ନାକୁ ଆସୁଛି। ଭାରତର ଆକ୍ସନରେ ପାକିସ୍ତାନର ବିକାଶ ଭୟ ବଢୁଛି।
ପାକିସ୍ତାନ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ବିଳି ବିଳଉଛି ଯେ କରିବ କ'ଣ, ଆକ୍ସନ ନେବ ବା ପ୍ରତିଶୋଧ ନେବ ବା ରାଗ ସୁଝେଇବ ତ କେମିତି ସୁଝେଇବ ଅବିନାଶ? ଇଏ ପାକିସ୍ତାନ ମୁଣ୍ଡରେ ବଡ଼ ଟେନସନ ପଶିଛି, କାହିଁକିନା ଆପଣ ଦେଖିଥିବେ ଯେ ଗତ 24 ଘଣ୍ଟା ଭିତରେ ବା କହିପାରିବା ଅପରେସନ ସିନ୍ଦୁରର ସକ୍ସେସ୍ ପରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କିଭଳି ଭାବରେ ନିଜର ବୟାନ ବଦଳାଉଛନ୍ତି। ପ୍ରଥମେ କହିଲେ ଯେ ଭାରତ ଯଦି ଆକ୍ରମଣକୁ ଟିକେ ବ୍ରେକ୍ ଦେବ ତେବେ ଆମେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ଅପରାହ୍ନ ହେଉ ହେଉ ଏ ବୟାନ ବଦଳିଗଲା। ନୂଆ ଏକ ବୟାନ ଆସିଲା ଯେ ସେନାକୁ ଫ୍ରି ହ୍ୟାଣ୍ଡ ଦିଆଯାଇଛି ବା ପୂର୍ଣ୍ଣ ତାଙ୍କୁ ଅଧିକାର ଦିଆଯାଇଛି ଯେ କୌଣସି ପ୍ରକାର ରିଟାଲିଏସନ୍ ପାଇଁ। ତ ପାକିସ୍ତାନ କ'ଣ କହିବ ଏବଂ କେଉଁ ମନ୍ତ୍ରୀ ଆସି କ'ଣ କହିବେ, ତାଙ୍କ ପାଖରେ କୌଣସି ଉତ୍ତର ନାହିଁ।
ପାକିସ୍ତାନର ସେନା ମୁଖ୍ୟ କେଉଁଠି ଅଛନ୍ତି ତାହାର କୌଣସି ସୂଚନା ନାହିଁ। ପ୍ରଧାନମନ୍ତ୍ରୀ ଆଗକୁ କ'ଣ କହିବେ, କ'ଣ କରିବେ, ସେ ନେଇ ମଧ୍ୟ କୌଣସି ସୂଚନା ନାହିଁ। କେବଳ ଗୋଟିଏ ସୂଚନା ଯାହା ପାକିସ୍ତାନରୁ ସାମ୍ନାକୁ ଆସୁଛି ଯେ ପାକିସ୍ତାନରେ 48 ଘଣ୍ଟା ପାଇଁ ହାଇ ଆଲର୍ଟ ଜାରି କରି ଦିଆଯାଇଛି। ପାକିସ୍ତାନର ଏୟାର ସ୍ପେସ୍କୁ ବର୍ତ୍ତମାନ ସମୟରେ ବନ୍ଦ କରି ଦିଆଯାଇଛି। ବିଶ୍ୱର ସମସ୍ତ ଏୟାରଲାଇନ୍ସ ବର୍ତ୍ତମାନ ସମୟରେ ପାକିସ୍ତାନ ଉପର ଦେଇ ଯାଉନାହାନ୍ତି। ଇଏ ହେଉଛି ସବୁଠାରୁ ବଡ଼ ଖବର ଯେ ଆଜି ରାତିରେ ପାକିସ୍ତାନର ପୁରା ଆକାଶ ଖାଲି ରହିଛି। ପାକିସ୍ତାନକୁ ସବୁଠାରୁ ବଡ଼ ଭୟ ଘାରିଛି ଯେ ରାତିରେ ପୁଣି ଥରେ କାଲି ଭଳି ସିନ୍ଦୁର 2 ଘଟିବ କି?
ନିଶ୍ଚିତ ଭାବରେ ବିକାଶ, ପାକିସ୍ତାନ ସେଇ କଥାକୁ ଡରୁଛି ଯେ ଭାରତ କ'ଣ କରିବ। ଆପଣ ଜାଣିଛନ୍ତି, ୟୁଏନ୍ ଚାର୍ଟର ହିସାବରେ ଗୋଟେ ରାଷ୍ଟ୍ରର, ଗୋଟେ ରାଜ୍ୟର ରିଟାଲିଏସନର କ୍ଷମତା ଅଛି। ଆତଙ୍କବାଦୀ ଆକ୍ରମଣ କଲେ ଆମେ ଆତଙ୍କବାଦୀଙ୍କୁ ପ୍ରତି ଆକ୍ରମଣ କରିପାରିବା, ସେ କ୍ଷମତା ବା ସେ ଅଧିକାର ସମସ୍ତଙ୍କର ରହିଛି। ଏସବୁ ଭିତରେ ଯଦି ଆମେ ପାକିସ୍ତାନୀ ସେନାକୁ ଟାର୍ଗେଟ କରିଥାନ୍ତୁ, ସାଧାରଣ ଲୋକଙ୍କୁ ଟାର୍ଗେଟ କରିଥାନ୍ତୁ, ହୁଏତ ପାକିସ୍ତାନ କିଛି କରିବାକୁ ସାହସ ଜୁଟେଇଥାନ୍ତା ବା କରିଥାନ୍ତା ବା ଅନ୍ତର୍ଜାତୀୟ ସ୍ତରରେ ଏ କଥାକୁ ଦେଖେଇଥାନ୍ତା। ଆମେ ତ ସେ କଥା କରିନୁ। ସେମାନେ କ'ଣ କରିବେ? ସେମାନେ ଆସି କ'ଣ ଏଇଠି ଆତଙ୍କବାଦୀଙ୍କୁ ମାରିବେ? ଭାରତ କ'ଣ ସେମାନଙ୍କ ଭଳି ଆତଙ୍କବାଦୀଙ୍କୁ ପୋଷିଛି ନା ପାଳିଛି?